ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ଅଶୁଭତ୍ୱ ଶନିର ଲକ୍ଷଣ ଗୁଡ଼ିକ କ'ଣ, ବା ଜଣଙ୍କର ଯଦି ଶନି ଖରାପ ଅଛି କେଉଁ କେଉଁ ସମସ୍ୟା ଦେଇ ସେ ଗତି କରୁଥିବ ସେ ବିଷୟରେ ଆଜି ଜାଣିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଶନିଦେବ ହେଉଛନ୍ତି କର୍ମକାରକ ଗ୍ରହ। ନିଶ୍ଚିତ ପ୍ରକାରେ ଯଦି ଆପଣଙ୍କର ଶୁଭତ୍ୱ ରହିଛି ସେ କର୍ମକ୍ଷେତ୍ରରେ ବୃଦ୍ଧି କରନ୍ତି, ଆଉ ଯଦି ଅଶୁଭତ୍ୱ ରହିଛି କର୍ମକ୍ଷେତ୍ରରେ ସମସ୍ୟା ସୃଷ୍ଟି କରାନ୍ତି। ଯଦି ଆପଣଙ୍କର ଶନିଙ୍କର କିଛି ଅଶୁଭତ୍ୱ ରହିଛି ବା କିଛି ଶନିଙ୍କର ଅଶୁଭ ସମୟ ଚାଲିଛି, ଆପଣଙ୍କର ହୁଏତ ଜାତକ ଥାଇପାରେ ବା ନଥାଇପାରେ, ଏପରି ଲକ୍ଷଣ ଗୁଡ଼ିକ ନିଶ୍ଚିତ ପ୍ରକାରେ ଆପଣ ପାଇବେ ବା ଏପରି ସମସ୍ୟା ଗୁଡ଼ିକ ନିଶ୍ଚିତ ପ୍ରକାରେ ଆପଣ ଭୋଗ କରୁଥିବେ, ସେଗୁଡ଼ିକ ଆସନ୍ତୁ ଜାଣିବା। ଯଦି ଶନି ଖରାପ ରହିଛନ୍ତି, ଯଦି ଆପଣ କୌଣସି ଗୃହ କାର୍ଯ୍ୟ କରୁଛନ୍ତି ତାହେଲେ ସେ ଗୃହ କାର୍ଯ୍ୟରେ ବାଧା ପ୍ରତିବନ୍ଧକ ଲାଗିବା ଏବଂ ଇଚ୍ଛା ଥିଲେ ମଧ୍ୟ ଘରଟିଏ ନ କରିପାରିବା। ବେଳେବେଳେ ଦେଖାଯାଇଛି ଯେ ଗୃହ କାର୍ଯ୍ୟ ପାଇଁ ସବୁ ପ୍ରକାର ସାମଗ୍ରୀ ଆସି ରହିଥିବ, କିନ୍ତୁ ନିଅଟିଏ ମଧ୍ୟ ଉଠି ନପାରେ। ଏହା ଶନି ଖରାପ ଥିଲେ ଏସବୁ ସୃଷ୍ଟି ହୁଏ, ଏସବୁ ଅଶୁଭତ୍ୱ ସୃଷ୍ଟି ହୁଏ ଏବଂ ପୈତୃକ ଘର ଭାଙ୍ଗିଯାଏ। ଏବଂ ଆପଣଙ୍କର ଘରେ ଯଦି କୌଣସି ଗୃହପାଳିତ ପଶୁ ରହିଛନ୍ତି ମଧ୍ୟ ମୃତ୍ୟୁବରଣ କରିବାର ମଧ୍ୟ ଦେଖାଯାଏ। ଏବଂ ଆପଣଙ୍କର ପରିବାର ଭିତରେ କିଛି ଅଶାନ୍ତି ବାତାବରଣ ସୃଷ୍ଟି ହୁଏ ଏବଂ କିଛି ଅପମୃତ୍ୟୁ ମଧ୍ୟ ପରିବାର ମଧ୍ୟରେ ହେବାର ମଧ୍ୟ ଦେଖାଯାଏ। ଏହାଛଡ଼ା ଅର୍ଥହାନି, ଦୁର୍ଘଟଣା ଇତ୍ୟାଦି ମଧ୍ୟ ବୃଦ୍ଧି ପାଇଥାଏ ଯଦି ଶନି ଅଶୁଭତ୍ୱ ରହିଛନ୍ତି ସେ ସମୟରେ। ଏବଂ କିଛି ଆପଣଙ୍କ ଉପରେ କିଛି ତନ୍ତ୍ରମନ୍ତ୍ର ପ୍ରୟୋଗ ବା କିଛି ଭୌତିକ କାଣ୍ଡ ବା ଗୃହ ମଧ୍ୟରେ ଏପରି କିଛି କାର୍ଯ୍ୟକ୍ରମ ହେବାର ମଧ୍ୟ ଲକ୍ଷଣ ଗୁଡ଼ିକ ମଧ୍ୟ ଦେଖାଯାଏ, ଯାହାଫଳରେ ଗୃହ ମଧ୍ୟରେ ସମସ୍ୟା ହଠାତ୍ ଉପୁଜିଥାଏ। ଏବଂ ବେଳେବେଳେ ମନୁଷ୍ୟ ମଧ୍ୟ ଯଦି ଅଧିକ ଅଶୁଭତ୍ୱ ଥାଏ ତାର ମାନସିକ ଅସ୍ଥିରତା ଲାଗି ରହେ, ମସ୍ତିଷ୍କରେ ବିକୃତି ଦେଖାଯାଏ ଏବଂ ଯାନବାହନ ଗୁଡ଼ିକ ମଧ୍ୟ ସମସ୍ୟାପୂର୍ଣ୍ଣ ହୁଏ ବା ବେଳେବେଳେ ଅଚଳ ଇତ୍ୟାଦି ହୋଇଯାଏ। ଏବଂ କିଛି ନଥିବ ହଠାତ୍ ଗୋଟେ ବଡ଼ ଧରଣର ରୋଗ ବାହାରିବା, ଖର୍ଚ୍ଚ ବାର୍ଚ୍ଚ ଅଧିକ ବୃଦ୍ଧି ପାଇବା, ସେ କ୍ଷେତ୍ରରେ ଏସବୁ ମଧ୍ୟ ଶନି ଅଶୁଭତ୍ୱ ହେଲେ ଦେଖାଯାଏ। ଏହାଛଡ଼ା କର୍ମକ୍ଷେତ୍ରରେ ଅସ୍ଥିରତା ଲାଗି ରହିବା, ଭଲ କର୍ମଟିଏ ପାଇବା ନାହିଁ, ବିନା କାରଣରେ ଆପଣଙ୍କୁ ନିଜର କମ୍ପାନୀ ଆପଣଙ୍କୁ ଛଟେଇ କରିଦେବା ବା ବିନା ଦୋଷରେ ଆପଣଙ୍କ ଉପରେ କିଛି ଆରୋପ ଲାଗିବା ବା କୌଣସି କିଛି ସମସ୍ୟା ନଥିବ ପାଞ୍ଚ ଜଣ ଲୋକ ଆସି ଆପଣଙ୍କ ଉପରେ ସେ ସମସ୍ୟା ଲଦି ଦେଇ ଆପଣଙ୍କୁ ଅପମାନିତ କରିବା, ଏସବୁ ମଧ୍ୟ ଶନି ଖରାପ ଥିଲେ ଏସବୁ ଲକ୍ଷଣ ଦେଖାଯାଏ। ଏବଂ କର୍ମକୁ ନେଇ ବାରମ୍ବାର ସମସ୍ୟା ଉପୁଜିବା ଏବଂ ଗୋଟେ କାର୍ଯ୍ୟ ଏକାଥରେ ନ ହୋଇ ସେ କାର୍ଯ୍ୟ ବହୁ ବାର କଲା ପରେ ଜାଣି ସେଥିରେ ସଫଳତା ମିଳିବା, ଏସବୁ ଯଦି ଶନି ଖରାପ ଥାଏ ଏସବୁ ଲକ୍ଷଣମାନ ଦେଖାଯାଇଥାଏ। ଏବଂ ଇଚ୍ଛା ନଥାଇ ମଧ୍ୟ ଆପଣ ଗୃହ ପରିବର୍ତ୍ତନ କରିବେ ବା କୌଣସି ଯଦି ଭଡ଼ା ଘରେ ରହୁଛନ୍ତି ଭଡ଼ା ଘର ହଠାତ୍ ପରିବର୍ତ୍ତନ କରିବାର ଆପଣଙ୍କର ମଧ୍ୟ ଯୋଗ ଆସିବ ଏବଂ କୌଣସି ସ୍ଥାନ ମଧ୍ୟ ପରିବର୍ତ୍ତନ କରିବାର ମଧ୍ୟ ଯୋଗ ଦେଖାଯାଏ। ଏସବୁ ଅଶୁଭତ୍ୱ ଶନିର ଲକ୍ଷଣ। ତେଣୁ ଦର୍ଶକ ବନ୍ଧୁ, ଏସବୁ ଲକ୍ଷଣ ଯଦି ରହିଛି ବା ଏସବୁ ସମସ୍ୟା ଯଦି ରହିଛି, ନିଶ୍ଚିତ ପ୍ରକାରେ ମୁଁ ବହୁବାର ଶନିଙ୍କର କିଛି କିଛି କାର୍ଯ୍ୟକ୍ରମ କରିଛି, ଆଗରୁ ବି ପ୍ରତିକାର ଗୁଡ଼ିକ କହିଛି। ବିଶେଷ କରି ଆପଣଙ୍କ ହନୁମାନଙ୍କର ଉପାସନା ନିୟମିତ ଭାବେ କରନ୍ତୁ, କୁକୁର ଏବଂ କାଉମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ହନୁମାନଙ୍କୁ ଦର୍ଶନ କରିବା ସହିତ ଚାଳିଶା ନିୟମିତ ଭାବେ ପାଠ କରନ୍ତୁ। ଦେଖିବେ ଶନିଙ୍କର ଅଶୁଭତ୍ୱ ପ୍ରଭାବ ତ ନିଶ୍ଚିତ ପ୍ରକାର ରହିବ, କିନ୍ତୁ ସମସ୍ୟା କିଛି କମି ଆପଣଙ୍କ ପାଖରେ ଦେଖାଯିବ। ଆଶା କରେ ଏ ଛୋଟିଆ କାର୍ଯ୍ୟକ୍ରମଟି ନିଶ୍ଚିତ ପ୍ରକାରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।